ଗ୍ଲାସଗୋରେ ଭାରତୀୟ ବକ୍ସରଙ୍କ ଜଲୱା, ପ୍ରୀତି ଓ ଜ୍ୟାସମିନ୍‌ଙ୍କୁ ଗୋଲ୍ଡ। ଗ୍ଲାସଗୋ କମନୱେଲଥ ଗେମ୍ସ 2026ରେ ଭାରତୀୟ ବକ୍ସରଙ୍କ ଜବରଦସ୍ତ ପ୍ରଦର୍ଶନ ଦେଖିବାକୁ ମିଳିଛି। ଗୋଟିଏ ପରେ ଗୋଟିଏ ଦୁଇଟି ସ୍ୱର୍ଣ୍ଣ ପଦକ ଜିତି ଭାରତ ରଚିଛି ନୂଆ ଇତିହାସ। ମହିଳା 54 କିଲୋଗ୍ରାମ ବର୍ଗର ଫାଇନାଲରେ ଭିୱାନୀର 22 ବର୍ଷୀୟ ପ୍ରୀତି ପନୱାର କାନାଡାର ସ୍କାରଲେଟ୍ ସଭାନା ଡେଲଗାଡୋଙ୍କୁ 5-0 ପରାସ୍ତ କରିଛନ୍ତି ଏବଂ ଏହି ମୁକାବିଲାରେ ପ୍ରୀତି ପ୍ରଥମ ରାଉଣ୍ଡରୁ ହିଁ ନିଜର ଦବଦବା ବଜାୟ ରଖିଥିଲେ ଏବଂ ସବୁ ଜଜ୍ଙ୍କ ସର୍ବସମ୍ମତ ନିଷ୍ପତ୍ତି କ୍ରମେ ସେ କମନୱେଲଥ ଗେମ୍ସରେ ନିଜର ପ୍ରଥମ ଗୋଲ୍ଡ ମେଡାଲ ହାସଲ କରିଛନ୍ତି। ପ୍ରୀତିଙ୍କର ଏହି ଐତିହାସିକ ସଫଳତା ପରେ ପରେ 57 କିଲୋଗ୍ରାମ ବର୍ଗରେ ପଦାକୁ ଆସିଥିଲେ ଜ୍ୟାସମିନ୍ ଲମ୍ବୋରିଆ। ଜ୍ୟାସମିନ୍ ବି ଉତ୍ତର ଆୟାରଲାଣ୍ଡର ମାଇକେଲା ୱାଲ୍ସକୁ 5-0 ହରାଇ ଭାରତ ପାଇଁ ବ୍ୟାକ୍ ଟୁ ବ୍ୟାକ୍ ଦ୍ୱିତୀୟ ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ। 2022ରେ ବ୍ରୋଞ୍ଜ ଜିତିଥିବା ଜ୍ୟାସମିନ୍ଙ୍କ ପାଇଁ ଏହା ଥିଲା ଦ୍ୱିତୀୟ ମେଡାଲ। ଏଥିସହିତ ଗ୍ଲାସଗୋ ରିଙ୍ଗରେ ଭାରତୀୟ ମହିଳା ଆଥଲେଟ୍ଙ୍କର ଏହି ସଫଳତା ସାରା ଦେଶ ପାଇଁ ଗର୍ବ ଆଣିଛି।
मैं बहुत खुश हूँ, मैंने फर्स्ट गोल्ड मेडल जीता इंडिया के लिए और ये बस स्टार्टिंग है और अभी जितने भी बाउट्स होंगे इंडिया के, सब अपना बेस्ट देंगे और हम अच्छा परफॉर्म करेंगे। मेरे पेरेंट्स बहुत खुश हैं, इवन लाइक पूरा इंडिया I think बहुत खुश है, सब प्राउड फील कर रहे हैं। मैं सबका धन्यवाद बोलना चाहूँगी, स्पोर्ट्स अथॉरिटी ऑफ इंडिया का, BFI का and Army Sports Institute. So thank you everyone for supporting me.
ଗ୍ଲାସଗୋରେ ଭାରତୀୟ ବକ୍ସରଙ୍କ ଜଲୱା, ପ୍ରୀତି ଓ ଜ୍ୟାସମିନ୍‌ଙ୍କୁ ଗୋଲ୍ଡ। ଗ୍ଲାସଗୋ କମନୱେଲଥ ଗେମ୍ସ 2026ରେ ଭାରତୀୟ ବକ୍ସରଙ୍କ ଜବରଦସ୍ତ ପ୍ରଦର୍ଶନ ଦେଖିବାକୁ ମିଳିଛି। ଗୋଟିଏ ପରେ ଗୋଟିଏ ଦୁଇଟି ସ୍ୱର୍ଣ୍ଣ ପଦକ ଜିତି ଭାରତ ରଚିଛି ନୂଆ ଇତିହାସ। ମହିଳା 54 କିଲୋଗ୍ରାମ ବର୍ଗର ଫାଇନାଲରେ ଭିୱାନୀର 22 ବର୍ଷୀୟ ପ୍ରୀତି ପନୱାର କାନାଡାର ସ୍କାରଲେଟ୍ ସଭାନା ଡେଲଗାଡୋଙ୍କୁ 5-0 ପରାସ୍ତ କରିଛନ୍ତି ଏବଂ ଏହି ମୁକାବିଲାରେ ପ୍ରୀତି ପ୍ରଥମ ରାଉଣ୍ଡରୁ ହିଁ ନିଜର ଦବଦବା ବଜାୟ ରଖିଥିଲେ ଏବଂ ସବୁ ଜଜ୍ଙ୍କ ସର୍ବସମ୍ମତ ନିଷ୍ପତ୍ତି କ୍ରମେ ସେ କମନୱେଲଥ ଗେମ୍ସରେ ନିଜର ପ୍ରଥମ ଗୋଲ୍ଡ ମେଡାଲ ହାସଲ କରିଛନ୍ତି। ପ୍ରୀତିଙ୍କର ଏହି ଐତିହାସିକ ସଫଳତା ପରେ ପରେ 57 କିଲୋଗ୍ରାମ ବର୍ଗରେ ପଦାକୁ ଆସିଥିଲେ ଜ୍ୟାସମିନ୍ ଲମ୍ବୋରିଆ। ଜ୍ୟାସମିନ୍ ବି ଉତ୍ତର ଆୟାରଲାଣ୍ଡର ମାଇକେଲା ୱାଲ୍ସକୁ 5-0 ହରାଇ ଭାରତ ପାଇଁ ବ୍ୟାକ୍ ଟୁ ବ୍ୟାକ୍ ଦ୍ୱିତୀୟ ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ। 2022ରେ ବ୍ରୋଞ୍ଜ ଜିତିଥିବା ଜ୍ୟାସମିନ୍ଙ୍କ ପାଇଁ ଏହା ଥିଲା ଦ୍ୱିତୀୟ ମେଡାଲ। ଏଥିସହିତ ଗ୍ଲାସଗୋ ରିଙ୍ଗରେ ଭାରତୀୟ ମହିଳା ଆଥଲେଟ୍ଙ୍କର ଏହି ସଫଳତା ସାରା ଦେଶ ପାଇଁ ଗର୍ବ ଆଣିଛି।
मैं बहुत खुश हूँ, मैंने फर्स्ट गोल्ड मेडल जीता इंडिया के लिए और ये बस स्टार्टिंग है और अभी जितने भी बाउट्स होंगे इंडिया के, सब अपना बेस्ट देंगे और हम अच्छा परफॉर्म करेंगे। मेरे पेरेंट्स बहुत खुश हैं, इवन लाइक पूरा इंडिया I think बहुत खुश है, सब प्राउड फील कर रहे हैं। मैं सबका धन्यवाद बोलना चाहूँगी, स्पोर्ट्स अथॉरिटी ऑफ इंडिया का, BFI का and Army Sports Institute. So thank you everyone for supporting me.